ଆସନ୍ତାକାଲି ଅର୍ଥାତ୍ 16 ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ମୋଟ 46 କୋଟି ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ଏହି ପୁରସ୍କାର ରାଶି ଯାହାକି ପ୍ରଥମ ରାଉଣ୍ଡରେ ବାହାର ହୋଇଥିବା ଟିମ୍ମାନଙ୍କଠାରୁ ଆରମ୍ଭ କରି ରନର ଅପ୍, ଚାମ୍ପିୟନ ଦଳମାନଙ୍କୁ ଦିଆଯିବ। ଏଥର ବିଜୟୀ ଦଳ ପାଇଁ 13 କୋଟି 20 ଲକ୍ଷ ଟଙ୍କା ପୁରସ୍କାର ରାଶି ସ୍ଥିର କରାଯାଇଛି। କିଏ କେତେ ପୁରସ୍କାର ରାଶି ପାଇବ? ଅକ୍ଟୋବର 16ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡ ମ୍ୟାଚ୍ ଆଠଟି ଟିମ୍ ମଧ୍ୟରେ ଖେଳାଯିବ। ଏହି ଆଠଟି ଦଳ ମଧ୍ୟରୁ ଚାରୋଟି ସୁପର 12ରେ ପହଞ୍ଚିବେ ଏବଂ ଅବଶିଷ୍ଟ ଚାରୋଟି ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବେ। ଡ୍ରପ୍ ହୋଇଥିବା ପ୍ରତ୍ୟେକ ଦଳକୁ 33 ଲକ୍ଷ ଲେଖାଏଁ ଦିଆଯିବ। ପ୍ରଥମ ରାଉଣ୍ଡରେ 12ଟି ମ୍ୟାଚ୍ ରହିଛି। ପ୍ରତ୍ୟେକ ମ୍ୟାଚ୍ରେ ବିଜେତା ଦଳକୁ 33 ଲକ୍ଷ ଟଙ୍କା ଦିଆଯିବ। ସୁପର 12 ରାଉଣ୍ଡରେ 12ଟି ଦଳକୁ ଦୁଇ ଭାଗରେ ବିଭକ୍ତ କରାଯିବ ଏବଂ ଏହି ରାଉଣ୍ଡ ପରେ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ ଓ ଆଠଟି ଦଳକୁ ବାହାର ହେବାକୁ ପଡ଼ିବ। ଏଠାରେ ବାହାରି ଯାଇଥିବା ଆଠଟି ଦଳକୁ 57 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। ସେମିଫାଇନାଲ ମ୍ୟାଚ୍ ହାରିବା ପରେ ଯେଉଁ ଦଳକୁ ହଟାଇ ଦିଆଯାଉଛି, ତାକୁ 3 କୋଟି 3 ଲକ୍ଷ ଟଙ୍କା ମିଳିବ। ଟି-20 ବିଶ୍ୱକପ୍ରେ ରନର ଅପ୍ ଦଳକୁ 6 କୋଟି 60 ଲକ୍ଷ ଟଙ୍କା ଏବଂ ବିଜେତା ଦଳକୁ 13 କୋଟି 20 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ।